ଯଦି ଆପଣ ଫେସବୁକ୍ର ବ୍ୟବହାର ପ୍ରତିଦିନ କରୁଛନ୍ତି, ତାହେଲେ ଭିଡ଼ିଓଟି ବହୁତ ଧ୍ୟାନରେ ଦେଖନ୍ତୁ, କାରଣ ଫେସବୁକ୍ ସ୍ୱୀକାର କରିଛି ଭାରତର ଟୋଟାଲ 5,62,455 ଲୋକଙ୍କ ଡାଟା ଚୋରି କରାଯାଇଛି। ମାନେ ଭାରତର ଲକ୍ଷ ଲକ୍ଷ ଲୋକଙ୍କ ପର୍ସନାଲ ଡାଟା ବିଦେଶୀ କମ୍ପାନୀ ପାଖରେ ଅଛି। ଆମେ ଭାବୁଥିଲେ ଏଇ କମ୍ପାନୀ ଯେଉଁ ଡାଟା ଚୋରି କରିଛି ସେସବୁ ଅନ୍ୟ ଦେଶର ଲୋକଙ୍କ ଡାଟା ହୋଇଥିବ, କିନ୍ତୁ ଫ୍ରେଣ୍ଡସ୍, ଆମ ଦେଶର ଲକ୍ଷ ଲକ୍ଷ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଡାଟା ଚୋରି ହୋଇଛି ଫେସବୁକ୍ ମାଧ୍ୟମରେ। ଫେସବୁକ୍ ଏହା କହିଛି, ଭାରତରେ 335 ଜଣ ଲୋକ this is your digital ନାମକ ଗୋଟେ ଆପ୍କୁ ଫେସବୁକ୍ରେ ଇନଷ୍ଟଲ୍ କରିଥିଲେ। ଏହି ଆପ୍ ମାଧ୍ୟମରେ 335 ଜଣ ଲୋକଙ୍କ ଫେସବୁକ୍ ଡାଟା ଚୋରି କରିଥିଲା, ଆଉ ସେମାନଙ୍କ ଆକାଉଣ୍ଟ ସହିତ ଯୋଡ଼ି ରହିଥିବା 5,62,120 ଜଣଙ୍କ ଡାଟା ବି ଚୋରି କରାଯାଇଛି। ଏବେ 9 ଏପ୍ରିଲ ପରେ ଫେସବୁକ୍ ସମସ୍ତ ଲୋକଙ୍କୁ ଜଣ ଜଣ କରି ତାଙ୍କ ଫେସବୁକ୍ର ନ୍ୟୁଜ୍ ଫିଡ଼୍ରେ ଡାଟା ଚୋରିର ସୂଚନା ଦେବ। ଏହି ଲକ୍ଷ ଲକ୍ଷ ଫେସବୁକ୍ ଆକାଉଣ୍ଟରେ ଆପଣଙ୍କର ବି ଆକାଉଣ୍ଟ ହୋଇପାରେ। ଏଥିପାଇଁ ଆପଣଙ୍କୁ ସାବଧାନରେ ରହିବାକୁ ପଡ଼ିବ ଆଉ ନିଜର ଆକାଉଣ୍ଟର ଆକ୍ଟିଭିଟି ଉପରେ ସବୁବେଳେ ନଜର ରଖିବା ଉଚିତ। ୟୁଜର ଡାଟା ସୁରକ୍ଷା ରଖିବା ପାଇଁ ଫେସବୁକ୍ କିଛି ଚେଞ୍ଜିଂ ବି କରିବାକୁ ଯାଉଛି। 9 ଏପ୍ରିଲ ପରେ ଫେସବୁକ୍ ଆପଣଙ୍କ ନ୍ୟୁଜ୍ ଫିଡ୍ ଉପରେ ଗୋଟେ ନୂଆ ଫିଚର ଲଞ୍ଚ କରିଦେବ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଦ୍ୱାରା ଇନଷ୍ଟଲ୍ କରାଯାଇଥିବା କେଉଁ କେଉଁ ଆପ୍ସ ଆପଣଙ୍କ ଫେସବୁକ୍ ଡାଟା ଆକ୍ସେସ୍ କରିବା ପାଇଁ ପରମିସନ୍ ନେଇଛି। ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, କୌଣସି ବ୍ୟକ୍ତି ଆପଣଙ୍କର ବିନା ପାସୱାର୍ଡ଼ ହ୍ୟାକ୍ କରି ଫେସବୁକ୍ ଆକାଉଣ୍ଟରେ ଥିବା ସମସ୍ତ ପ୍ରକାର ଡାଟାକୁ କେମିତି ଚୋରି କରିପାରିବ? ଏହାର ଆନ୍ସରରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋର ଫେସବୁକ୍ ଆକାଉଣ୍ଟକୁ ଯାଇ ଦେଖେଇବି କେମିତି ଆମର ଡାଟାକୁ କିଛି ଆପ୍ସ ମାଧ୍ୟମରେ ଚୋରି କରାଯାଇଥାଏ ଆଉ ସେଥିରୁ କେମିତି ବଞ୍ଚିବେ ତାର ପ୍ରୋସେସ୍ ବି ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଧ୍ୟାନରେ ଦେଖନ୍ତୁ। ଫେସବୁକ୍ରୁ ଡାଟା ଚୋରି ହେବାର ଆମେ ସମସ୍ତେ ଜାଣିଥାଉ, କିନ୍ତୁ କିଏ ବି ଏହା କହିନଥାଏ କି ଆମକୁ କେମିତି ଜଣାପଡ଼ିବ କେଉଁ କେଉଁ ଥାର୍ଡ଼ ପାର୍ଟିକୁ ଆମର ଡାଟା ଯାଇଛି ଆଉ ଏଇ ଚୋରିକୁ କେମିତି ରୋକାଯିବ। ସର୍ବପ୍ରଥମେ ଆପଣ ଫେସବୁକ୍ ଆକାଉଣ୍ଟକୁ ଲଗ୍ଇନ୍ କରି ଉପର ଡାହାଣ ସାଇଡ଼୍ରେ ଥିବା ଡ୍ରପ୍ ଡାଉନ୍ ଏରୋକୁ କ୍ଲିକ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସି ଦେଖିପାରିବେ ସେଟିଂସର ଗୋଟେ ଅପସନ୍, ତାକୁ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଟିଂସ ଉପରେ କ୍ଲିକ୍ କରିଦେବେ, ଗୋଟେ ନୂଆ ପେଜ୍ ଆସିଯିବ ଯେଉଁଠି ଆପଣ ଜେନେରାଲ ଆକାଉଣ୍ଟ ସେଟିଂସ କରିପାରିବେ। ଏହା ସହିତ ଆପଣଙ୍କ ବାମ ସାଇଡ଼୍ରେ ଅନେକ ସେଟିଂସ ଦେଖିପାରୁଥିବେ, ସେଥିମଧ୍ୟରୁ ଆପ୍ସ ଆଣ୍ଡ ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କୁ ସେଇ ସବୁ ଆପ୍ସ ଦେଖାଦେବ ଯେଉଁମାନେ ଫେସବୁକ୍ ଡାଟାର ବ୍ୟବହାର କରିଥାନ୍ତି, ଯେଉଁମାନଙ୍କୁ ଆପଣ ଅଥରାଇଜ୍ କରିଛନ୍ତି। ଏଠି ଦେଖିପାରୁଥିବେ ମୁଁ 23ଟି ଆପ୍କୁ ଫେସବୁକ୍ ବ୍ୟବହାର କରିଲା ସମୟରେ ପରମିସନ୍ ଦେଇଛି। ଏବେ ଆପଣଙ୍କୁ କହିବି ଏଇ ଆପ୍ ମାନଙ୍କଠାରେ ମୋର କ'ଣ କ'ଣ ଡାଟା ଅଛି। ଏଠି ମୁଁ ଫୋରର ଆପ୍ ଉପରେ ସିଲେକ୍ଟ କରି ସାଇଡ଼୍ରେ ଥିବା ଏଡ଼ିଟ୍ ସେଟିଂସ ଉପରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ ମୋର ନାଁ, ପ୍ରୋଫାଇଲ୍ ପିକ୍ଚର, ମୋର ବୟସ ଆଉ ମୋର ପବ୍ଲିକ୍ ଇନଫର୍ମେସନ୍ ଏଇ ଆପ୍ ପାଖରେ ଅଛି। ତା ସହିତ ମୋର ଇମେଲ୍ ID ଆଉ 691 ଜଣଙ୍କ ଫ୍ରେଣ୍ଡ ଲିଷ୍ଟ ବି ଏଇ ଆପ୍ ପାଖରେ ଅଛି। ଏଇ ଆପ୍ଟି ମୋତେ ନୋଟିଫିକେସନ୍ ବି ପଠାଇ ପାରିବ। ଏମିତି ଫେସବୁକ୍ ସହିତ ଇନଷ୍ଟଲ୍ ହୋଇଥିବା ସମସ୍ତ ଆପ୍ ଆମମାନଙ୍କର ପର୍ସନାଲ ଡାଟାକୁ ଆକ୍ସେସ୍ କରିଥାନ୍ତି। ଯଦି ଏଇ ଆପ୍ ଗୁଡ଼ିକ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ର ଆଗରେ ଦେଖନ୍ତୁ ଗୋଟେ ଛୋଟ ବକ୍ସଟିଏ ଅଛି, ତା ଉପରେ ଚେକ୍ ଲଗାଇ ସିଲେକ୍ଟ କରିନିଅନ୍ତୁ ଆପଣଙ୍କୁ କେଉଁ କେଉଁ ଆପ୍କୁ ଡିଲିଟ୍ କରିବାର ଅଛି। ସିଲେକ୍ଟ କରିଲା ପରେ ଉପରେ ଦେଖିପାରୁଥିବେ ରିମୁଭ୍ର ଗୋଟେ ବଟନ୍ ଅଛି, ତାକୁ କ୍ଲିକ୍ କରିନିଅନ୍ତୁ। ଏବେ ମୋତେ ପଚାରୁଛି କ'ଣ ଏଇ 7ଟି ଆପ୍କୁ ଡିଲିଟ୍ କରିବେ? ହଁ, ନିଶ୍ଚୟ ଡିଲିଟ୍ କରିବି। ତା ସହିତ କହୁଛି ଯଦି ଡିଲିଟ୍ କରିବେ ଆମର ଟାଇମ୍ ଲାଇନ୍ ଉପରେ କିଛି ଇମେଜ୍, ଭିଡ଼ିଓ ପୋଷ୍ଟ କରିବାର ଅଧିକାର ଯାହା ଏମାନଙ୍କ ପାଖରେ ଥିଲା ସେଇ ଅଧିକାରଟି ବି ଚାଲିଯିବ। ମୁଁ ଏହି ଆପ୍କୁ ଜାଣିନି, ସେଥିପାଇଁ ସେମାନଙ୍କୁ ଅଧିକାର ଦେବା କିଛି ଆବଶ୍ୟକ ନାହିଁ। ଆପଣ ଏଇ ଛୋଟ ବକ୍ସ ଉପରେ ଚେକ୍ ଲଗାଇ ରିମୁଭ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ 7ଟି ଆପ୍ ରିମୁଭ୍ଡ ହୋଇଯାଇଛି। ଏବେ ଆପଣ ଦେଖିପାରୁଥିବେ 7ଟି ଆପ୍ ଡିଲିଟ୍ ହୋଇ ବର୍ତ୍ତମାନ 16ଟି ଆପ୍ ରହିଛି। ଆପଣ ବି ଏଇଭଳି ଜାଣିପାରିବେ ଫେସବୁକ୍ ଆକାଉଣ୍ଟରେ କେଉଁ କେଉଁ ଥାର୍ଡ଼ ପାର୍ଟି ଆମର ଡାଟାକୁ ଆକ୍ସେସ୍ କରୁଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରି ଅନ୍ୟମାନଙ୍କୁ ବି ଏହି ସେଟିଂସ ବିଷୟରେ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।